ରବିଦାସ ସମାଜର ବ୍ଲକ ସ୍ତରୀୟ କମିଟି ଗଠନ। ଆଜି ଜାନୁଆରୀ 17 ତାରିଖ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଆଇବି ହଲ୍ ଠାରେ ଓଡ଼ିଶା ରବିଦାସ ସମାଜ ପକ୍ଷରୁ ବ୍ଲକ ସ୍ତରୀୟ କମିଟି ଗଠନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ରବିଦାସ ସମାଜ ରାଜ୍ୟ କମିଟିର ସାଧାରଣ ସମ୍ପାଦକ କୁନ୍ଦୁରୁ ଦାସ, ଉପସଭାପତି ଟଙ୍କଧର ରୋହିଦାସ, ଜିଲ୍ଲା ସଭାପତି କେଶବ ରୋହିଦାସ, ଉପସଭାପତି ଦିଲ୍ଲୀପ ରୋହିଦାସ, ଗୋପୀନାଥ ରୋହିଦାସ, ସାଧାରଣ ସମ୍ପାଦକ ଯୁଧିଷ୍ଠିର ରୋହିଦାସ, ସହସମ୍ପାଦକ ଅଶୋକ ରୋହିଦାସ, ସଦସ୍ୟ ଲକ୍ଷ୍ମୀକାନ୍ତ ଉଗର, ଉପଦେଷ୍ଟା ଧ୍ରୁବଚରଣ ରୋହିଦାସ ପ୍ରମୁଖ ଭାବରେ ଥିଲେ। ଏହି ସଭାରେ ବାମରା ବ୍ଲକର ବିଭିନ୍ନ ଅଞ୍ଚଳରୁ ରବିଦାସର କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। ଏହି ବୈଠକରେ ନୂତନ ବ୍ଲକ କମିଟି ଗଠନ ପାଇଁ ପ୍ରଥମେ 15 ଜଣ ସଦସ୍ୟ ଚୟନ ପରେ ସଭାପତି ସୁରେଶ ରୋହିଦାସ, ଉପସଭାପତି ପୂର୍ଣ୍ଣ ରୋହିଦାସ, ସମ୍ପାଦକ ଶତ୍ରୁଘ୍ନ ରୋହିଦାସ, ସହସମ୍ପାଦକ ସୁଦାମା ରୋହିଦାସ, କୋଷାଧ୍ୟକ୍ଷ ପୁରୁଷୋତ୍ତମ ରୋହିଦାସ, ଉପଦେଷ୍ଟା ମଦନ ରୋହିଦାସ, ଧ୍ରୁବଚରଣ ରୋହିଦାସଙ୍କୁ ମନୋନୀତ କରାଯାଇଥିଲା। ଏହି ବୈଠକରେ ସମାଜକୁ ଏକତ୍ରିତ କରି ଆଗକୁ ନେବା, ସମାଜରେ ଥିବା କୁସଂସ୍କାରକୁ ଦୂର କରିବା, ସମାଜକୁ ଉନ୍ନତ ଦିଗକୁ ନେଇଯିବା ପାଇଁ ବାମରା ବ୍ଲକ କମିଟିର ମୂଳ ଲକ୍ଷ୍ୟ ବୋଲି ବ୍ଲକ ସଭାପତି କହିଥିଲେ। ସମ୍ବଲପୁର ଜିଲ୍ଲାର 1 ନମ୍ବର ବ୍ଲକର ପରିଚୟ ଦେବା ପାଇଁ ଜିଲ୍ଲା ଉପସଭାପତି ଗୋପୀନାଥ ରୋହିଦାସ କହିଥିବା ବେଳେ ଶିକ୍ଷାର ବିକାଶ, ଚାଲିଚଳନ ପରିବର୍ତ୍ତନ, ଭ୍ରାତୃଭାବ, ସମାଜର ଉନ୍ନତି ପାଇଁ ଓଡ଼ିଶା ରବିଦାସ ସମାଜ ରାଜ୍ୟ ସାଧାରଣ ସମ୍ପାଦକ କୁନ୍ଦୁରୁ ଦାସ ଅଭିଭାଷଣରେ କହିଛନ୍ତି। ଶେଷରେ ଧ୍ରୁବଚରଣ ରୋହିଦାସ ଧନ୍ୟବାଦ ଜଣାଇଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।